ସାଙ୍ଗ, ଆମେ ସେ ଦି ଜଣଙ୍କୁ କେବେ ବି ଛାଡ଼ିବାନି, କେବେ ବି ନୁହେଁ। ସେ ଦେବରାଜ ଆଉ ରାଜଶ୍ରୀ ତୋ ମାମାକୁ ଯଦି କିଛି କହିନଥାନ୍ତେ, ତାହେଲେ ଆଜି ବି ତୁ ଭାଉଜଙ୍କ ହୋଟେଲରେ କାମ କରିଥାନ୍ତୁ ଆଉ ଭାଉଜକୁ ଦେଖା ବି କରିଥାନ୍ତୁ।
ମୋତେ ବିଷ୍ଣୁ ଉପରେ ନଜର ରଖିବା ପାଇଁ କୁହାହେଇଛି। ବିଷ୍ଣୁ ଏଇଠି ଅଛି ମାନେ ମୋତେ ଏଇଠି ରହିବାକୁ ପଡ଼ିବ।
ଏ ପିଲାଟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଭାଇ, ଗୋଟେ ଚା ଦେବେ?
ଆଚ୍ଛା ସାଙ୍ଗ, ଆମେ ଯୋଉ ପାଖ ଗାଁକୁ ପ୍ରପର୍ଟି ଦେଖିବା ଯିବାର ଥିଲା, କ'ଣ ହେଲା, କେତେବେଳେ ଯିବା? ତା ବିଷୟରେ ତୁ କାହା ସହିତ କିଛି କଥା ହେଇଛୁ?
ହଁ, କଥା ହେଇଛି। ତୁ ଟିକେ ଫ୍ରି ହ, ପରେ ଯିବା କେତେବେଳେ।
ଆଚ୍ଛା, ତୁ ଗୋଟେ କାମ କର, ଯେତେ ବି ପ୍ରପର୍ଟି ଡିଲିଂ କରିବାର ଅଛି ନା, ଯୋଉ ଯୋଉ ଜାଗା ଯିବାର ଅଛି, ତାର ଗୋଟେ ତୁ ଲିଷ୍ଟ ବନା, ହେଲା? ଆମେ ଆଗାମୀ 7 ଦିନରେ ସେ ଜାଗା ଗୁଡ଼ାକୁ ଦେଖି ଆସିବା, ହେଲା? ଆଚ୍ଛା, ଗୋଟେ କାମ କର, ଗୋଟେ ପେନ୍ ପେପର ନେଇକି ଆସିଲୁ। ରାମ, ଗୋଟେ ପେନ୍ ପେପର ଦେଲୁ। ହଁ।
କ'ଣ ଦେଖୁଛୁ?
ସାଙ୍ଗ, ଯୋଉ ନାଟକ କଣ୍ଟିନ୍ୟୁ ମୁଁ କରୁଛି, ସେ ନାଟକଟା କଣ୍ଟିନ୍ୟୁ କର। ଆମେ ଯୋଉ ପ୍ରପର୍ଟି ବିଷୟରେ କଥା ହଉଛୁ ନା, ସେଇଟା କଣ୍ଟିନ୍ୟୁ କର, କାରଣ ପାଖରେ ଯେ ବସିଛି ନା ଲେଫ୍ଟ ସାଇଡ଼୍ରେ, ସିଏ ଭିଡ଼ିଓ ରେକର୍ଡ଼ିଂ କରୁଛି ଆମ କଥାବାର୍ତ୍ତାର। ଠିକ୍ ଅଛି, ଯୋଉ ଯୋଉ ଗୁଡ଼ା ଲିଷ୍ଟ ଗୁଡ଼ା ବନେଇ ଦେଉଛି, ଆଗାମୀ 7 ଦିନରେ ସେଇ ପ୍ରପର୍ଟି ଦେଖିବାକୁ ଯିବା, ହେଲା?
ଶୁଣୁ ଶୁଣୁ, ଗୋଟେ କାମ କରେ, ପାଖ ଗାଁକୁ ପଳେଇବା, ହେଲା? ହଁ, ପାଖ ଗାଁକୁ ଯାଇକି ସେ ପ୍ରପର୍ଟିଟା ଦେଖିଦେବା, ତାପରେ ହେଲା, ତାପରେ ଯାଇକିରି ଆରପଟ ଗାଁରେ ଯାଇକି ଆରପଟ ପ୍ରପର୍ଟିଟା ଦେଖିଦେବା।
ବଳିଆ ସିଂ ନା?
ହଁ।
ହଉ।
ଏ ତମେ ଯିବ, ହେଲା?
ହଁ, ଯିବା।
ଆଚ୍ଛା ବିଷ୍ଣୁ, କାଲିର ବିଲ୍ଟା କୋଉଠି ରଖିଛ? ନାଇଁ, ସେ କଥା କ'ଣ କି ଭୁଲରେ ପାଟିରେ ନାଁଟା ପଶିଗଲା।
ଦେଖିଲୁ ତ ଦିଦି, ଯେତେବେଳେ ସିଏ ଥିଲେ ସେତେବେଳେ ତାଙ୍କ ମୁହଁକୁ ଚାହିଁକି କଥା ହବୁନି, ଆଉ ଏଇନା ଯେତେବେଳେ ପଳେଇବେ ତାଙ୍କୁ ମନେ ପକଉଛୁ। ମିସ୍ ବି କାହିଁ କରିବୁନି, ସିଏ ପୁରା ଖାଣ୍ଟି ହୀରା। ସିଏ ଯେତେବେଳେ ଥିଲେ ସେତେବେଳେ ବୁଝୁନଥିଲୁ, ଏଇନା ପଳେଇଲେ ବୋଲି ଏଇନା ବୁଝୁଛୁ।
ହୀରା ନା ଚୋପା, ହୀରା ଫିରା ସେ କିଛି ନୁହଁ। ଆଉ ତୁ ଯୋଉଟା କହୁଛୁ ମୁଁ ତାଙ୍କୁ ମିସ୍ କରୁଛି, ପୁରାପୁରି ଭୁଲ କଥା। ଆରେ ମୁଁ କାହିଁକି ତାଙ୍କୁ ମିସ୍ କରିବି?
ହାଇ ବିଷ୍ଣୁ ଭାଇ।
What nonsense Purbi, ଏଗୁଡ଼ା ସବୁ କ'ଣ ହଉଛି?
ତୁ ପରା ତାକୁ ମିସ୍ କରୁନଥିଲୁ।
ଏତିକି ଟିକେ ବି ନୁହଁ।
ସିଏ ଏଠି ଖାଲି ଥିଲେ ବୋଲି ତାଙ୍କ ସାଙ୍ଗରେ କଥା ହେଇ ଟାଇମ୍ ପାସ୍ ହେଇଯାଉଥିଲା, ଆଉ ତାଙ୍କ ନାଁଟା ଧରି ଡାକିବା ଅଭ୍ୟାସରେ ପଡ଼ିଯାଇଥିଲା। ତା ନହେଲେ ସିଏ ଏଠି ଥିଲେ କେତେ ନଥିଲେ କେତେ, ମତେ ସେଗୁଡ଼ାରୁ କିଛି ଫରକ ଫରକ ପଡ଼େନି।
ଆଚ୍ଛା,
ସିଏ ଚାଲିଗଲେ ତ କ'ଣ ହେଲା, ଆମେ ତାଙ୍କ ଜାଗାରେ ଆଉ କାହାକୁ ରଖିନେବା।
ଓହୋ,
କିନ୍ତୁ ବିଷ୍ଣୁ ଭଳିଆ ପିଲାଟେ ମିଳିବନି। କେତେ ମଜାମସ୍ତି ସେ ପିଲାଟା କରୁଥିଲା, ଆଉ କେତେ କଥା ହଉଥିଲା। ଏତେ ଯେ କଥା ହଉଥିଲା, କେତେବେଳେ ସମୟଟା ଚାଲି ଯାଉଥିଲା ଜଣା ବି ପଡୁନଥିଲା। ମୁଁ ଆଜି ତାରି କଥା ଭାବୁଛି, କଣ ପାଇଁ ପିଲାଟା ଚାଲିଗଲା କେଜାଣି। ଏଇଠି ରହିକି କାମ କରିଥିଲେ କଣ ହେଇନଥାନ୍ତା?
ହଁ, ଅବଶ୍ୟ ରହିଯାଇଥିଲେ ଭଲ ହେଇଥାନ୍ତା ଯେ।
ହଁ, ସତ କି?
ମୁଁ ବୁଝିପାରୁନି ବିଷ୍ଣୁଙ୍କ କଥା ମୁଁ ଏତେ ଭାବୁଛି କାହିଁକି, ରିଜନଟା କ'ଣ?
ପ୍ରିୟା, ଏଇଟା ତମ ପାଇଁ।
ଏଇଟା କ'ଣ?
ଏଇଟା ଗୋଟେ ଲକେଟ୍, ତମ ଗୁଡ୍ ଲକ୍ ପାଇଁ। ତମକୁ ଆଉ ତମ ସବୁ କାମକୁ ସବୁ ପ୍ରକାରର ପାପ ନଜରରୁ ତମକୁ ଇଏ ରକ୍ଷା କରିବ। ନିଅ, ରଖ।
ମୁଁ ଲକ୍ ଉପରେ ନୁହଁ, ପରିଶ୍ରମ ଉପରେ ବିଶ୍ୱାସ କରେ। ତା ଛଡ଼ା ଏସବୁ ପିନ୍ଧିଦେଲେ ଯେ ବ୍ୟାଡ୍ ଲକ୍ ଗୁଡ଼ା ସବୁ ଗୁଡ୍ ଲକ୍ ହେଇଯିବ, ତା ଉପରେ ମୋର ଟିକେ ବି ବିଶ୍ୱାସ ନାହିଁ। ହଉ ଠିକ୍ ଅଛି, ତମେ ଏତେ ଶ୍ରଦ୍ଧାରେ ଦଉଛ ଯେତେବେଳେ ମୁଁ ୟାକୁ ରଖିଦଉଛି। ଦିଅ।
ଓହୋ ରାଜେଶ୍ୱରୀ,
କ'ଣ ଏ କ'ଣ କହିଲ? ହଁ, ଡାକିଦେଲଟି, ପଛରୁ ଡାକିଦେଲଟି। ଅତି ଗୋଟେ ଅମଙ୍ଗଳିଆ ଅଲକ୍ଷଣିଆ ଲୋକ ନୁହଁ ତମେ। ଗୋଟେ ଶୁଭ କାମରେ ଯାଉଛେ, ପଛରୁ ଡାକିବା କ'ଣ ନିହାତି ଦରକାର ଥିଲା? ହବା କାମଟା ହବନି।
ସଇଲା ନା ଆଉ କିଛି କହିବ?
ଆଉ କହୁନ କ'ଣ?
ଆରେ ତମର ଯୋଉ ଭାଇ ସୁଟିଂ କରିକି ଆଣିଛି ତା ଭିତରେ କ'ଣ ଅଛି ଥରେ ଦେଖ।
ଦେଖିବି, ମୁଁ ଦେଖିବି। ମୋ ଭାଇ ଉପରେ ସେତିକି ମୋର ବିଶ୍ୱାସ ଅଛି, ସେ ଯାହା କରିଥିବ ଏକଦମ ଠିକ ଠାକ କରିଥିବ। ଆଉ କଣ ତମରି ଭଳିଆ ନା କ'ଣ ସେ? ହଁ, ଆସ।
ଇ କି ଅଭଦ୍ରାମୀ! ରୁମକୁ ଆସିବା ପୂର୍ବରୁ ଆଟଲିଷ୍ଟ ନକ୍ କରିକି ଆସିବା କଥା।
ନାଇଁ ମ୍ୟାଡ଼ାମ, କଥାଟା ଏତେ ଜରୁରୀ ଯେ ଆଉ ବାହାରେ ଅପେକ୍ଷା କରିହେଲାନି। ମୁଁ ଏଇଟା ଆଣିଛି, ଏଥିରେ ବିଷ୍ଣୁର ସବୁ ରେକର୍ଡିଂ ଅଛି।
ଦେଖାଅ।
ହଁ, ଦେଖାଉଛି। ସରି, ବସିପାରିବି?
ବସ୍।
ତମେ ଠିଆ ହେଇକି ରହିଲ, ବସୁନ। ତମକୁ କ'ଣ ଆଉଥରେ କହିବେ? ଏଇ ଏଇଟା କ'ଣ? ୟାର ତ କିଛି ସୁଇଚ୍ ଫୁଇଚ୍ ନାହିଁ। ଏ କି ଦେଖାଯାଉନି କ'ଣ? ଏଇ କେମିତି କ'ଣ କରିଦେଲ, ଟିକେ ଜଣାପଡ଼ୁନି।
ଆରେ ୟା ମେମୋରି କାର୍ଡଟା ଫୋନରେ ଲଗେଇଲେ ଯାଇକି ଦେଖାଯିବ। ଆସିବ। ଏଇ ନିଅନ୍ତୁ, ଦେଖନ୍ତୁ।
ଆଚ୍ଛା ସାଙ୍ଗ, ଆମେ ଯୋଉ ପାଖ ଗାଁକୁ ପ୍ରପର୍ଟି ଦେଖିବା ଯିବାର ଥିଲା, କ'ଣ ହେଲା? କେତେବେଳେ ଯିବା? ତା ବିଷୟରେ ତୁ କାହା ସହିତ କିଛି କଥା ହେଇଛୁ?
ଇ କ'ଣ? ବିଷ୍ଣୁ ତ ଏଥିରେ ତା ଲୋକମାନଙ୍କ ସହିତ ବସି ଗପୁଛି। ଏଥିରେ ତ ପ୍ରିୟା ନାହିଁ। ପ୍ରିୟା କୋଉଠି ଅଛି?
ପ୍ରିୟା କୁଆଡ଼େ ଗଲା?
କହୁଛି ତମେ ସେଟା ଚେକ୍ କର ଆଗେ।
ଆରେ ମୋ ଭାଇ କରିକି ଆଣିଥିଲା।
ତମ ଭାଇ ଯୋଉ ଭାଇ ନା, ଛାଡ଼।
ତମ ଦି ଜଣଙ୍କୁ ଗୋଟେ ଛୋଟିଆ କାମ ଦେଇଥିଲି, କରିପାରିଲନି? ଖାଲି କଥା ବଡ଼ ବଡ଼, କାମ କିନ୍ତୁ କମ୍। ଯା ଏଠୁ। ଆଉ ହଁ, ଯେତେ ପର୍ଯ୍ୟନ୍ତ କୌଣସି କାମ କମ୍ପ୍ଲିଟ୍ ନ କରିଛ ସେତେ ପର୍ଯ୍ୟନ୍ତ ତମର ଏଇ ମୁହଁ ଦିଟା ନା ମତେ ଦେଖେଇବନି। ଯା ଯା ଏଠୁ। ଆରେ ଯାଅ।
ପ୍ରିୟା, ଏ ଘର ଚାବିଟା ଏଇଠି ରଖିଲି। ମାମା ଆଉ 2-3 ଘଣ୍ଟା ପରେ ଆସିବେ, ଚାବିଟା ଦେଇଦେବ। ଘରେ ସାଗର ଏକା ଶୋଇଛି ତ।
ସାଗର ଯଦି ଉପରେ ଶୋଇଛନ୍ତି, ତାହେଲେ ତମେ ଘର ଲକ୍ କ'ଣ ପାଇଁ କଲ?
ନାଇଁ, ସିଏ ଘରେ ଶୋଇଛି, ରେଷ୍ଟ ନେଉଛି। ଆକ୍ଚୁଆଲି ତା ଦେହଟା ଭଲ ନାହିଁ ତ। କ'ଣ ହେଇଛି କେଜାଣି, ଆଜିକାଲି ଭାରି ଅଜବ ବିହେଭ୍ କରୁଛି। ନା ଠିକ୍ ସେ ଖାଉଛି ପିଉଛି, ନା ଠିକ୍ ସେ କାହାକୁ କିଛି କହୁଛି। ଦେହଟା କିନ୍ତୁ ଖରାପ ଅଛି, ଜଣା ନାହିଁ କ'ଣ ପ୍ରୋବ୍ଲେମ୍ ହେଇଛି। ଆଚ୍ଛା ପ୍ରିୟା, ଆସୁଛି।
ସାଗରଙ୍କର ଏମିତି ଅବସ୍ଥା ପାଇଁ ମୁଁ ଦାୟୀ ନୁହେଁ ତ? ନାଇଁ, ମତେ ଯେମିତି ହେଲେ ବି ସାଗରଙ୍କୁ ଦେଖା କରିବାକୁ ପଡ଼ିବ।
ଆଜ୍ଞା, ଅର୍ଡ଼ରଟା ନିଅନ୍ତୁ।
ହଁ ଭାଇ।
ସାଙ୍ଗ, ହଁ ସାଙ୍ଗ, ଗୋଟେ ମ୍ୟାଜିକ୍ ଦେଖିବି, ଦେଖିବୁ? ବଢ଼ିଆ ମ୍ୟାଜିକ୍। ଡୁଙ୍ଗୁରୁ, I love you. ଠିଆ ଇଆଡ଼ା ନି ନି ନି, ବୁଲି ଯା ପଛକୁ, ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା।
ବାସ୍ନା ହଉଛି ନା? ଏଇ କଣ କିରେ, ସେମିତି କାହିଁ ହଉଛି କିରେ? ଏ ଆରେ ଆରେ ଆରେ, ହେରା ସାଙ୍ଗ, ହେରା ଏଇ ପାଉଡର ପକେଇକି ସେ ଦେବରାଜ ଆଉ ତା ସ୍ତ୍ରୀକୁ ମଜା ଚଖେଇବା।
ହଁ, ସେମିତି ତ ଗୋଟେ କିଛି କରିବାକୁ ପଡ଼ିବ।
ସେ ଭବାନୀ ଆମକୁ କୁକୁର ଭଳିଆ ଟ୍ରିଟ୍ କରୁଛି। ମତେ ଲାଗୁଛି ଆମେ ଯେମିତି ତା ପୋଷା କୁକୁର।
କଣ ବା ଆମେ କରିପାରିବା ତମେ କହୁନ? ଆମ ପରିସ୍ଥିତି ଏବେ ସେଇଆ, ଆମେ ଆଉ କଣଟା କରିପାରିବା? ପ୍ରିୟାକୁ ହରେଇବାକୁ ହେଲେ ଆମକୁ ଭବାନୀକୁ ମନେଇବାକୁ ପଡ଼ିବ। ସେଥିପାଇଁ ସେ ଯାହା ବି କିଛି କହୁଛି ଆମେ ତାକୁ ବରଦାସ୍ତ କରି ତାକୁ ମନେଇବାକୁ ଚେଷ୍ଟା କରିବା। ଓକେ? ହେଇ, ଏଠିକି ଆସିଲୁ। ହେଇ, ତତେ କଣ କୁହାହେଇଥିଲା? ତୁ କଣ ରେକର୍ଡିଂ କଲୁ? ହଁ, ତତେ କୁହାହେଇଥିଲା ବିଷ୍ଣୁ ଆଉ ପ୍ରିୟା ଏକାଠି ଥିଲାବେଳେ ସେଟା ରେକର୍ଡିଂ କରିବୁ, ସେଟା କଲୁ? ହଁ,
ଓହୋ, ଛାଡ଼ ଦିଦି, ମୁଁ କ'ଣ କରିବି? ଭାଇ ତ କହିଲେ କେବଳ ବିଷ୍ଣୁ ଉପରେ ନଜର ରଖିବା ପାଇଁ, ମୁଁ ତ ସେଇଆ କରିଛି।
ସାଙ୍ଗ, ଜଲ୍ଦି ଯା, ସେ ଘର ଭିତରେ ସେ ପାଉଡରଟା ପକେଇଦେ, ଯା। ଦେଖିକି। ହଁ,
ଆରେ ଇଏ ସବୁ କଣ?
ଲୋକଙ୍କ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା ପାଇଁ ବହୁତ ମଜା ଲାଗେ ନା? ନିଅ, ଏବେ ତମେ ମଜା ନିଅ। ସାବାସ।
ପଲ୍ଲବୀ, ତମେ ଏଠି?
କାହିଁକି ତମେ ଏମିତି କରୁଛ? ଏମିତି କରିକି ତମକୁ କ'ଣ ମିଳିବ?
ମୁଁ କ'ଣ କରୁଛି ପଲ୍ଲବୀ? କିଛି ତ କରୁନି। ମୁଁ ଜାଣିଛି ପଲ୍ଲବୀ, ତମେ ମୋ ପାଇଁ ଟିଫିନ ନେଇକି ଆସିଛ, କାରଣ ସାହିଲ ଭାଇଙ୍କ ଠାରୁ ଶୁଣିଥିବ ମୁଁ କିଛି ଖାଇନି ବୋଲି। ଏଥିରେ ମୋ ଦୋଷ କ'ଣ ପଲ୍ଲବୀ? ନା ମତେ ଭୋକ ହଉଛି, ନା ମତେ ଶୋଷ ହଉଛି। ମୁଁ ସବୁବେଳେ ତମ ଭାବନାରେ ବୁଡ଼ି ରହୁଛି, ସେଥିପାଇଁ ଷ୍ଟ୍ରେସରେ ମତେ ଜମା ବି ଭୋକ ହଉନି।
ପ୍ଲିଜ ସାଗର, ଏମିତି କୁହନି। ମୁଁ ତମ ପାଇଁ ଟିଫିନ୍ ଆଣିଛି, ପ୍ଲିଜ ଖାଇନିଅ। ଏମିତି ନିଜକୁ କଷ୍ଟ ଦିଅନି।
କଷ୍ଟ ତ ମୁଁ ସେତେ ଦିନ ପର୍ଯ୍ୟନ୍ତ ପାଇବି ଯେତେ ଦିନ ପର୍ଯ୍ୟନ୍ତ ମୁଁ ତମକୁ ନ ପାଇଛି।
ମୋ ଭଉଣୀ ସରଳ, କିନ୍ତୁ ତାର ଅର୍ଥ ନୁହଁ ଯେ ସିଏ ଦୁର୍ବଳ।
ତମ ଜିଦ୍ ଆଗରେ ମୁଣ୍ଡ ନଇଦବ ଆଉ ତମେ ତାକୁ ପାଇଯିବ।
ପ୍ରିୟା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କହିଦବାଟା ବହୁତ ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। ଖାସ କରିକି ତମେ ଯେତେବେଳେ ଏକୁଟିଆ ଥାଅ ସେତେବେଳେ ତମେ ବହୁତ ବଡ଼ ବଡ଼ କଥା କୁହ, କିନ୍ତୁ ତମ ମାମାଙ୍କ ଆଗରେ ତମର ଏତିକି ବି ଟିକେ ପାଟି ଫିଟେନି। ଖାଲି ପଲ୍ଲବୀ ଦିଦି ମ୍ୟାଟରରେ ନୁହଁ, ଅନ୍ୟମାନଙ୍କ କଥାରେ ବି ତମ ମାମା ସବୁବେଳେ ଭୁଲ କଥା କହନ୍ତି, ଆଉ ତମେ ସେ ଭୁଲକୁ କେବେ ବି ପ୍ରତିବାଦ କରିନ। ଆରେ ଅନ୍ୟାୟ ବିରୁଦ୍ଧରେ କହିବାର ଯାହାର ସାହସ ନାହିଁ, ଆଉ ଯାହାର ମାମା ସବୁବେଳେ ଅନ୍ୟାୟ କରନ୍ତି ଆଉ କହନ୍ତି ବି, ସେମିତି ଗୋଟେ ପୁଅକୁ କୌଣସି ଘରର ଲୋକ କଣ ତା ନିଜ ଝିଅକୁ କେବେ ବାହା ଦେବାକୁ ଚାହିଁବ?